ଆଜ ଦେଖ, ଅଣ୍ଡା ଗୁଟେ ଫାଟି ଯାଇଛେ ହେନ୍ତା। ଏଇଠାନେ ନିଏ ମୁଇଁ ଅଣ୍ଡାକେ ଭାଜିଛେଁ। ନାସ୍ତା ରେଡି ହେଇ ସାରିଲାନ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଏହା ସକାଳ 8 ବାଜି ସାରିଲାନ। ଘରର ନିକେ କମ୍ ଧାମ ଟିକେ ସରି ସାରିଲାନ, ବେଲେ ଖୁରିକିନା ମଜା ଘର ଘସା ସବୁ ସରେଇ ଦେଇ ସାରିଲିନ। ଆଜିକା ଆମର ଆଡ଼େ ଟିକେ ମୁସମୁସିଆ ଖରା କରୁଛେ। ଚେରେ ଚିରକୁଟ ମାନେ ଗଗଉଛନ୍ ନିକେ, କେନ୍ତା ମସ୍ତ ଶୁଭା ଦଉଛେ। ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ ହେଇଯାଏସି। ଏଠାନେ ମୁଇଁ ଝାଣ୍ଟି ଗୁଟି ଭାଙ୍ଗି କରି ଚୁଲ୍ ତ ଭରି ସାରିଥିଲି ନ, ହେଲେ ମୋର୍ ମା କହେଲା କିନି ତୋର୍ ବାପାକେ ବିପି ଚେକ୍ କରେଇ ନେମା ବୋଲିକିରି କହୁଛେ। ବୋଲେ ମୋର୍ ବାର ମୁଡ୍ ଟିକେ ଫାଁ ଫାଁ କରୁଛେ ଆଉ ମୋର୍ ମାର ବି, ସେଥିର୍ ଲାଗି ଇହାଦେ ଯିମୁ ଆମେ ବିପି ଚେକ୍ କରାବାର୍ ଲାଗି। ସେଥିର୍ ଲାଗି ନିକେ ନାସ୍ତା ପତ୍ର ଇହାଦେ ବନାବନି ନାଇଁ କରେ, ହସ୍ପିଟାଲରୁ ଆସିଲେ ଯାକି ନିକେ ନାସ୍ତା ପତ୍ର ବନାମି। ଆଉ ମୋର୍ ବାରେ କେନ୍ତା ଗୋଟେ ଅଭ୍ୟାସ ହେଲାନି ନିକେ, ମୋର୍ ମା ବାପା ଦୁଇ ଜଣ ନିକେ ସକାଳୁ ସକାଳୁ ଏଇଟା ଗାଧେଇ ଆସୁଛନ୍ ନା।
ହଁ।
ସକାଳୁ ସକାଳୁ ଗାଧଉଛୁ ଯେ କହେନି।
ଭଲ ଲାଗୁଛି।
ସକାଳୁ ଗାଧଲେ। ଯିମା।
କାଇଁ?
ବିପି ଚେକ୍ କରେଇ।
ହେଁ?
ବିପି ଚେକ୍ କରେଇ।
ଯିମା ଯେ ରହ।
ର ଆଦେ ମୋର୍ ବାର ଦେଖ, ବାଲ୍ କାଟି ଏଇଠାନେ ଭଉଁରୀ ହେଇଛେ।
ତୋର ମା ଗେମ୍ ଖାଉଛେ।
ହଁ, ହେ ଦିନେ ଯାଇଥିନୁ ଦୁକାନ ବେଲେ ମୋର୍ ମା ଗେମ୍ ଘିନି କରି ଆନିଛେ।
ହେଁ?
ହେନେ ଘିନି କରି ଆନିଥିଲା। ଆନ୍ଦେ, ମୁଇଁ ଖାଇମି। ଗେମ୍ ଖାଇବାର୍ ଲାଗି ନିକେ ମୋର୍ ମା ରଖିଥିଲା, ହେଲେ ମୁଇଁ ଖାଇଦେମି। ହଲ୍ଲା କି ନି ଆମର୍ ରାନୀ ଦେଖୁଥିସି ନ ସବୁବେଲେ। ଇ ବି ମିନା। କାଁ ଧରିଛନ୍ ଯେ ଖାଇବୁ? ଏନ୍ତା ହେଇକରି ଯିବୁ କେଁ? ନି ପିନ୍ଧୁ କେଁ ସାର୍ଟ ସୁଟି?
କାଇଁ ଯିବ?
ବିପି ଚେକ୍ କରେ ପରେ ଯିବୁ। ଫେର୍ କାଁ ହେଲା? କାଁ ଏନ୍ତା ଏନ୍ତା କରୁଛୁ? ଆଉ ବେଲ୍ ବୁଡ଼ଲା ପରେ ମତେ ଏନ୍ତା ଲାଗୁଛେ, ସେନ୍ତା ଲାଗୁଛେ ବଲବୁ।
ଏଇଟା ସେ ଏତ୍କି ବେଲ୍ ହେଲେ ମୁଡ୍ ଟିକେ ହନ୍ତା ହଉଛି।
ହଁ ତ, ହେତ୍କି ବେଲ୍ ହେଲେ ତୋତେ କିଏ ହସ୍ପିଟାଲ କେ ନେବା ହେତ୍କି ବେଲେ? ବେଲ୍ ବୁଡ଼େ।
ଇହାଦେ ତ କିଛି ନାଇଁ, ଭଲ୍ ଲାଗୁଛି।
ଚେକ୍ କରେ ହେଲେ କାଁ ହେବୁ?
ସେ ବିପିର ଉଷ ଖାଇଲି ନ।
ଚେକ୍ ଟିକେ ହେବୁ ଚାଲ। ହେଲା ବେଲେ ତ ମୋର୍ ମା ଯିବା ଇହାଦେ ମେଡିସିନ ଆନବାର୍ ଲାଗି।
କେନ୍କି ଯିବା?
ଉଷୋ ଆନି। ଦେଖ ଆମର ବ୍ୟୁଟିଫୁଲ ଗଞ୍ଜା, ହ୍ୟାଣ୍ଡସମ୍ ଗଞ୍ଜା। ଗଗେଇ ଦେ ଟିକେ। ଆ, ଆ, ଆ କର। ଦେଖା ଦେ, ନି ଯା ବୋଲଛେ।
କେନ୍ତା ନି ଯାତା?
ମୋର୍ ବା କାଁ ହେଲା ଯେ ମତେ ଭଲ୍ ଲାଗଲାନ ବୋଲଛେ କହେମି, ହେଲେ ମୋର୍ ଲାଗି କାଁ ହେଲା ପଇସା ଖର୍ଚ୍ଚ ହେବା ସେ ବେକାର୍ କେ ବୋଲି କରି ନିକେଁ, ସେଥିର୍ ଲାଗି ହେନ୍ତା କହୁଛେ। ଆମର୍ କୁକୁରା ନିକେଁ ଅଣ୍ଡା ପାରଲାନ। ଯାଏସିଁ ଦେଖି କେନ୍ ଠାନେ ପାରୁଛେ ଯେ। ନୁରି ନୁରି ଅଥା କେନ୍ ଠାନେ ଯେ, ମୋର୍ ମା ତ କେନ୍ ବସ୍ତା ଉପରେ ବୋଲୁଛେ। ଓ ମାଇ ଗଡ୍, ଦେଖ କେନ୍ତା ଜାଗା ଠାନେ ପାରୁଛେ ଯେ। ପରେ ତ ପାନ୍ ପାନ୍ ଦିଶୁଛେ କାଜେ ହାତ ରେ ବୁଆ, ଅଣ୍ଡା ଗୁଟେ ଫାଟି ଯାଇଛେ। ଅଗୋ ମା। ଦେଖ, ଅଣ୍ଡା ଗୁଟେ ଫାଟି ଯାଇଛେ। ଏନ୍ତା ଜାଗା ଠାନେ ପାରବା ତ ନି ଅଣ୍ଡା ଫାଟବା। ର, ମୁଇଁ ଦେଖେଇ ଦଉଛେ ହେତା କି ନି। ଏ ଦେଖ, ଇଠାନେ ନିକା ଜାଗା ବନା ହେଇଛେ। ଦେଖ, ଇଠାନେ ଅଣ୍ଡା ପାରବା ବୋଲିକରି। ଇଠାନେ ତାର ମନ ନିନ। ହେନ୍ତା ଜୁଗୁଡ଼ା କେଚଡ଼ା ଭିତରେ ନିକା ଅଣ୍ଡା ପାରବା। ଏନ୍ତା ଜାଗା ମାନକେ ନିକା ଅଣ୍ଡା ପାରବା ଯେ ଅଣ୍ଡା ପରେ ଅଏନ୍ ହେବା, ଇଠାନେ ପରେ ଭାଜି ପାରବା, ଇଠାନେ ପରେ ଛୁଆ ପରେ ଫୁଟବେ ଇଠାନେ। ତୋତେ ନିକେ ହାନମି ଦେଖବୁ, ପୁରଗୁନେ ହେବୁ, ପୁଡ଼ି କରି ଖିଆମି। କାଁ ହେଇଛେ? ଆଜ ଦେଖ, ଅଣ୍ଡା ଗୁଟେ ଫାଟି ଯାଇଛେ। ହେନ୍ତା ଜାଗା ମାନକେ ହେଟା ଅଣ୍ଡା ପାରସନ୍? ହେଁ? ଦେଖ, ଅଣ୍ଡା ଗୁଟେ ଫାଟି ଯାଇଛେ।
କାହିଁରେ ପାରୁଛେ ଏଟା?
କାହିଁରେ ପାରୁଛେ? ହେନ ବସ୍ତା ଗୁଟେ ଉପରେ ଥୁଆ ହେଇଛେ କିନି, ସେ କନେ ପାରୁଛି ଯେ ହେନ୍ତା ଜାଗା ଠାନେ ପାରସନ୍ ହେଟା।
ହେ ଏଇଠାନୁ ସେ ତସରା ବାହାର କରିଦେବ।
ହେନା ଅଛେ ଗୁଟେ ଗୁଡ଼ା ଗୁଟେ ଫେର୍।
ହେ ବାଲ ବୁଲା ଦେଇକରି ହେତାକେ ହତା ସର୍ଚ୍ଚ କରିଦିଅ।
ଇହାଦେ ଅଟୋ ଆସି ସାରିଲାନ, ତ ଇହାଦେ ଆମେ ଯିମୁ। ଗଲେ ନ ଇହାଦେ ଇହା ଯାଏସି। ଇହା ମୋ ବାକା ବସିଛେ, ମୁଡ୍ ଫାଁ କରୁଛେ ବୋଲିକିରି କହୁଛେ। ଅଟୋରେ ଅଟୋ ଆମର ସମସ୍ତେ ନେଇ ଛାଡୁଛନ୍। ଇଟା ଦେଖ, କୁକୁର ବିଲେଇ ଠାନୁ।
ମୁଁ ବାସି ଚାହା ଭୁଜା ଖାଇକି।
ତମର ନାଁ ବିଶାଖା କାକି?
ଚାହା ଭୁଜାଟା ଖାଇଛି।
1, 2, ହଁ, 10 ଦିନ ଔଷଧ ଦେଇଥିଲା ନା ହେଦିନ?
ଚାଲ।
ହଁ।
ହେଲା ମେତାନ ଲାଗୁଛି।
ସେ ଦୁଇ ସୁଇଆ ଗୋଟେ କରିକି ଦେଲା ତ।
ମୋରଟା ବି ମାପିଦେବ।
ମୋରଟା ବି ମାପି ଦେବ।
କଞ୍ଚା ଥିଲା।
ଏମାନଙ୍କର ବହୁତ ବହୁତ ବାହାରେ, ସବୁଆଡ଼େ ବଦଳି ବଦଳି କମିଛି।
ଏବେ ଟିକେ ଭଲ ଅଛନ୍, ଏବେ ଟିକେ ଭଲ ଅଛନ୍। ଫିର୍ ବି ମୁଡ୍ କିନ୍ଦ୍ରଉଛେ ବୋଲିକରି ନି ମୁଡ ବାନ୍ଧିଛେ ନ କପଡ଼ା।
ଜାକୁଛି।
ତାଙ୍କର ସେ କିଡନୀ ମାଲିକ ଜହ କଡ଼ା ମେଡିସିନ ଦେଇନି ହୁଏ।
ହଇ।
ହେଥିର୍ ଲାଗି ତ ଆଜ୍ଞା ତାଙ୍କର ମାଛ ସେଇଟା କାନ୍ଦି କାନ୍ଦି ଲାଗେ ସୁଆ ନି ଦଉନା ହେଲା।
ତାକଟା ସେଥିରେ ଅଛି।
ହଁ, ଦେଖିଲ, ବଢ଼ିଆ କମି ସେଥିରେ ସବୁବେଳେ। ତାପରେ ରକ୍ତ କମି ଯାଉଥିଲା, ଏ ରକ୍ତ ଇଞ୍ଜେକ୍ସନ ମାରଲା ବୋଲିକରି ଦେଇ ଜାଣିଲେ କି ବୋଲୁଥିଲେ ଦୁଇ ସୁଇଆ ଗୋଟେ କରି ମାରବାରଟା ପକେଇ ପୁକା ନେଇ ଦିଅନ୍ତ।
ନାଇଁ, ଭଲସେ ଦେଇଛେ।
ଦେଇଦିଅନ୍ତୁ। ହଁ, ଆଉ 10 ଦିନ ଯିବା, ଫେର୍ ପାଞ୍ଚଟା ଦେଇଦେମା। ଆଉ ଗାଧବ ଟିକେ, ଗାଧବେ ସୁଇଆ ଇଞ୍ଜେକ୍ସନ କଡ଼ାଟାକେ।
ଗାଧୁଛେ।
ହଁ, ଦେଇଦିଆ ଗାଧବ।
ଆମେ ଯେତେବେଳେ ରିଟର୍ନ ଆସିଲୁ ବେଲେ ଆମର ବିଲେଇ ବି ଆସିଛେ ଦେଖି। ଇଠାନେ ବି ଅଛନ୍ ଆମର ସଭେ। ନାନା ଭାତ ଖାଉଛେ। କାତୁନ ନାନା।
ହଁ।
କାତୁନ।
କାତୁ।
ହୁଁ।
ନୁନ୍ ଭାତ।
ନୁନ୍ ଧରି ଖାଉଛୁ। କାଲି ବଜାର ନି ଯାଇ ଫେର୍। ଆମର ଇଆଡ଼େ ତ ମୁଖ୍ୟ ଖାଦ୍ୟ ବାସି ଭାତ ଆରୁ ନୁନ୍। ନୁନ୍ ମିର୍ଚା ହେଲେ ବାସି ଭାତ ପୁରା ସଲିଟ୍ ଯାଏସି, ତୁନ୍ ବି ନୁରା ନେ ଲାଗେ। ନି ନା ଭୁଜା।
ବାସି ଭୁଜା କେ ଖାଇବା।
ବୁଆଗୋ। ଇହାଦେ ଆମେ ଆସି ସାରିଲୁନ, ମୋର୍ ମା ବାବାକେ ଡକ୍ଟର ଠାନୁ ଦେଖେଇକରି ପଲେଇ ଆସିଲୁନ। ମୁଇଁ ଯିମି ଇହାଦେ ଭୁଜା ଘିନି। ଭୁଜା ଘିନି କରି ଆସିଲେ ଚାହା ବନାମି, ତାପରେ ମୋର୍ ଲାଗି ଗୋଟେ ନାସ୍ତା ବନାମି। ମୋର୍ ମା ବାବା ଚାହା ଭୁଜା ଖାଇବି ଆଉ ମୁଇଁ ଭୁଜାକେ ଗୋଟେ ନାସ୍ତା ବନାମି। ଆଉ ମୁଇଁ ନିକେ ହାଜମୁଲା ଗୋଟେ ଆନିଛେଁ। ଦେଖ, ଇ ହାଜମୁଲା ନିଏ କେନ୍ତା ମସ୍ତ ଲାଗ୍ସି। ସେ ଦୁକାନେ ମିଲଲାଟା ଏଇଟା ଟିକେ ମିଠା ମିଠା ଲାଗ୍ସି, ଆଉ ଦୁକାନରଟା ଟିକେ ପୁରା ନୁଞ୍ଚିଆ ଲାଗ୍ସି ନା ମା?
10 ଟଙ୍କିଟେ ନେଇ।
ମତେ ଇ ହାଜମୁଲା ନିକେ ବେଶୀ ପସନ୍ଦ ଲାଗ୍ସି, ସେଥିର ଲାଗି ନିକେ ଏକା ପାରେ ନିକେ ଚାରିଟା ଖାଇଦେମି। ମା ଘେନି ଦେଲୁ, ଦୁଇଟା ପିଇଦେଲୁ।
ସବୁ ତ ପିଇ ହେଇଗଲା ଆରୁ।
ଏକଲା ପିଇ ଦଉଛେ। ଏଇଟା ନିକେ କାଁ ORS, liquid ORS।
ତୋର ମା ହଜମ।
ପୁରା ସବୁ ଆନିକି ରଖି ସାରିଲାନ ମୂଲା କାଁ କାଣା। ଚାହା ନି ପିଉ କେଁ? ହାଁ, ଚାହା।
ଫୁଟାବୁ ବୋଲେ ଫୁଟାବୁ, ହଁ।
ଚିନି, ଚାହା ପତି। ଆଉ ଏଠାନେ ନେଇ ଆମେ ଜୁଏ ପହଁଟେଇ ଦେଇ ସାରିଲିନ। ଇହାଦେ ବସେଇ ଦେମି, ଚାହା ଫୁଟୁଥା। ଦେ ଚାହା ଫୁଟି ସାରିଲାନ, ଜୁଏ ବି ଟିକେ ଟିକେ ଜଲୁଛେ। ଏଇଠାନେ ନିକେ ମୁଇଁ ଅଣ୍ଡାକେ ଭାଜିଛେଁ, ମସଲା ଶୁଖା ମସଲା ଦେଇଛେଁ, ପିଆଜ ଦେଇଛେଁ, ଟମାଟର ଦେଇଛେଁ ଆଉ ମିର୍ଚା କାଟି କରି ଦେଇଛେଁ, ଇହାଦେ ଏଇଠୁ ଭୁଜା ସାନିକିରି ଖାଏମି। ଆଇ ଦେଖ, ନାସ୍ତା ରେଡ଼ି ହେଇ ସାରିଲାନ, ଇହାଦେ ଏଇଟାକେ ମୁଇଁ ଖାଏମି। ଏଟା ଚଉଲ ଧୁଇ ସାରିଲିନ, ଇହାଦେ ଲଗେଇଦେମି। ମୋର୍ ମା ଏଠାନେ ସେମି ବାଛୁଛେ, ଏଇଟା ଅଧା ଦିଆ ବାଛି ସାରିଲାନ, ଆଉ ଏଇଟା ଗୁଡ଼ା ଧୁଆ ଗିରେ ଅଛେ, ଆଉ ଗୁଡ଼ା ବାଛବା। ଆଉ ସିଆଡ଼େ ଯେ ମୋର୍ ବା ନେଇ ଶାଗ୍ କାଟୁଛେ, ଏଇଠାନେ କୁବି ଶାଗ୍, ମୋର୍ ବାପାର ଫେଭରେଟ୍ ଏ କୁବି ଶାଗ୍। ଆଉ ଏଇଠାନେ ଆମର ମିନୋ ଶୋଇଛେ। ମିନୋ, ହ୍ୟାଲୋ କରିଦେ। ଆଉ ମୁଇଁ କାଁ କରୁଛେ କହ? ମୁଁ ସବୁଦିନର ବାଗି ମୁଇଁ ନିକେ ପାନି ଦୁହାରୁଛେ ଆଉ ବ୍ଲଗ୍ ଭିଡ଼ିଓ ବନଉଛେ। ଏଠାନେ ନିଏ ଭାତ ହେଇସାରିଲାନ, ଇହାଦେ ଗାଲି ଦେମି। ମା ଗୋ, ଗାଲମି କି କେନ୍ତା କରମି?
ଗାଳି ଦେ।
ଆମର୍ ଲାଗି ଏଇଟା ଛାନି ଦେଇଛେଁ ଭାତ, ଆଉ ମୋର୍ ବାର ଲାଗି ନିକେ ପଖାଲ କରିଦେଇଛେଁ, ବେଲେ ମୋର୍ ବାପା ପରେ ନିକେ ପଖାଲ ଭାତ ହିଁ ହେବା।